ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପ କରିଥିଲେ। ତ ଅଶ୍ୱମେଧ ଯଜ୍ଞର ନିୟମ ହେଉଛି, ବିନା ପତ୍ନୀରେ ସେହି ଯଜ୍ଞ କଲେ କୌଣସି ଫଳପ୍ରଦ ହୋଇପାରିବ ନାହିଁ। ତ ରାମଚନ୍ଦ୍ରଙ୍କର ପାତ୍ର ମନ୍ତ୍ରୀମାନେ ରାମଚନ୍ଦ୍ରଙ୍କୁ ପରାମର୍ଶ ଦେଲେ ଯେ ଦ୍ୱିତୀୟ ବିବାହ ଗ୍ରହଣ କରନ୍ତୁ। କିନ୍ତୁ ରାମଚନ୍ଦ୍ର ସେମାନଙ୍କ କଥାରେ ଅରାଜି ହେଲେ ଏବଂ ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ତାଙ୍କ ନିକଟରେ ରଖିଥିଲେ। ତ ଆମେ ଏଇ ବିଷୟ ପର୍ଯ୍ୟନ୍ତ ଉକ୍ତ ଅଧ୍ୟାୟରେ ପଢିଥିଲେ। ଆଜିର ଅଧ୍ୟାୟରେ ଅଶ୍ୱମେଧ ଯଜ୍ଞସ୍ଥଳୀରେ କଣ ସବୁ ଘଟଣା ଘଟିଥିଲା, ଆମେ ସେସବୁ ବିଷୟ ଉପରେ ଆଲୋଚନା କରିବା। ତ ଆଜିକାର ବିଷୟବସ୍ତୁ ମଧ୍ୟରୁ ଉପଧାରଣା ଗୁଡ଼ିକ ହେଉଛି, ତ ଦେଖିନିଅ ପିଲେ। ତ ପ୍ରଥମ ଉପଧାରଣା ହେଉଛି ମହର୍ଷି ବାଲ୍ମୀକିଙ୍କୁ ଯଜ୍ଞସ୍ଥଳୀକୁ ନିମନ୍ତ୍ରିତ। ଦ୍ୱିତୀୟରେ କୁଶ ଓ ଲବର ରାମାୟଣ ଗାନ ଓ ପରିଚୟ ପ୍ରଦାନ। ତୃତୀୟରେ ହେଲା ସୀତାଙ୍କୁ ରାମଚନ୍ଦ୍ରଙ୍କର ପୁନର୍ବାର ଗ୍ରହଣ ନିମନ୍ତେ ବାଲ୍ମୀକିଙ୍କର ପୁରବାସୀଙ୍କୁ ଅନୁରୋଧ। ଚତୁର୍ଥରେ ହେଲା ସୀତା ଦେବୀ ଖଳ ଲୋକଙ୍କ ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ଓ ସହସା ପ୍ରାଣତ୍ୟାଗ। ତ ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ଦେଶ ଦେଶାନ୍ତରରୁ ବିଭିନ୍ନ ମୁନି ଋଷିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ତ ଉକ୍ତ ନିମନ୍ତ୍ରଣରେ ମହର୍ଷି ବାଲ୍ମୀକି ମଧ୍ୟ ଲବ ଓ କୁଶକୁ ନେଇ ସେଇ ଯଜ୍ଞସ୍ଥଳୀରେ ଆସି ପହଞ୍ଚିଥିଲେ। ତ ଲବ ଓ କୁଶ ମହର୍ଷି ବାଲ୍ମୀକିଙ୍କ ସହିତ ବସିଥିଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ପରେ ଲବ ଓ କୁଶ କିଛି ସମୟ ପରେ ରାମାୟଣ ଗାନ କରିବାକୁ ଲାଗିଲେ। ଆଉ ଅତ୍ୟନ୍ତ ସୁନ୍ଦର ସ୍ୱର ଏବଂ କୋମଳ ମଧୁର ସ୍ୱର ଶୁଣି ରାମ ଲକ୍ଷ୍ମଣ ବିସ୍ମିତ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ, ପୁତ୍ର ଦୁଇ ଜଣ କିଏ? ତ ତାଙ୍କର ମଧୁର ସ୍ୱର ବା କବିତା ଆବୃତ୍ତିରେ ସତେ ଯେମିତି ରାମ ସୀତାଙ୍କର ରୂପ ସଦୃଶ ପରିଲକ୍ଷିତ ହେଉଥିଲା। ତ ଉକ୍ତ ରାମାୟଣ କଥାକୁ ଶୁଣି ସେମାନେ ନିଶ୍ଚିତ ଭାବରେ ମହର୍ଷି ବାଲ୍ମୀକିଙ୍କୁ ଲବ ଓ କୁଶଙ୍କର ପରିଚୟ ପ୍ରଦାନ କରିବା ପାଇଁ ଚାହିଁଲେ। ତ ମହର୍ଷି ବାଲ୍ମୀକି ଲବ ଓ କୁଶଙ୍କର ପରିଚୟ ସେଠାରେ ପ୍ରଦାନ କରିଥିଲେ। ମହର୍ଷି ବାଲ୍ମୀକିଙ୍କ ଠାରୁ ସୀତା ଏବଂ ଲବକୁଶଙ୍କର ସମସ୍ତ ସମ୍ବାଦ ପାଇଁ ରାମଚନ୍ଦ୍ର ସୀତାକୁ ଯଜ୍ଞସ୍ଥଳୀକୁ ଆଣିବା ନିମନ୍ତେ ବାଲ୍ମୀକିଙ୍କୁ କହିଥିଲେ। ତ ବାଲ୍ମୀକି ସୀତାଙ୍କୁ ଯାଇ ନେଇ ଆସିଥିଲେ। ରାମଚନ୍ଦ୍ର ଡାକିବା ବା ରାମଚନ୍ଦ୍ରଙ୍କର ଆହ୍ୱାନ ବାର୍ତ୍ତା ଶୁଣି ସୀତା ଯଜ୍ଞସ୍ଥଳୀକୁ ଆସିଥିଲେ ଏବଂ ରାମଚନ୍ଦ୍ରଙ୍କର ଚରଣ କମଳରେ ପ୍ରଣାମ କରି ସେଇ ଭକ୍ତିପୂତ ଭାବରେ ପତିଙ୍କୁ ସସମ୍ମାନ ଜଣାଇଥିଲେ। ତ ସୀତାଙ୍କର ଶିରୀଷ କୋମଳ ସୁକୁମାର ତନୁ ଦେଖି ରାମଚନ୍ଦ୍ର ହତୋତ୍ସାହିତ ହୋଇ, ଶିରୀଷ ସୁକୁମାର କୋମଳ ତନୁ ଯେ ସତେ ଯେପରି ଶୁଷ୍କ ଏବଂ କୃଶରେ ପରିଣତ ହୋଇଛି ଦେଖି ସେ ହତୋତ୍ସାହିତ ହୋଇ ଯାଇଥିଲେ। ତ ଏଠାରେ କୋମଳ, କୋମଳର ଅର୍ଥ ହେଉଛି ନରମ, ବେଲେ ନରମ। ସୁକୁମାର, ସୁକୁମାର ମାନେ କଷ୍ଟ ସହ୍ୟ କରି ନଥିବା। ସୁକୁମାର, କଷ୍ଟ ସହ୍ୟ କରିପାରି ନଥିବା। ତନୁ, ତନୁର ଅର୍ଥ ଶରୀର ବା ଦେହ। ବା ଦେହ। ଶୁଷ୍କ ଓ କୃଶରେ ପରିଣତ ହେଇଗଲା। ଶୁଷ୍କ ମାନେ ଜାଣିଛ, ଶୁଖିଲା। କୃଶ ଲେଖା ପିଲେ। ଶୁଷ୍କ ଏବଂ କୃଶ ଶରୀରକୁ ଦେଖି ରାମଚନ୍ଦ୍ର ହତୋତ୍ସାହିତ ହେଇଗଲେ। ରାଜଭୋଗ କରୁଥିବା କନ୍ୟା ଯେ ଦିନେ ଏମିତି ହେଇଯିବ, ରାମଚନ୍ଦ୍ର ତାହା ସ୍ୱପ୍ନରେ ବି ଭାବି ନଥିଲେ। ତ ଯଜ୍ଞସ୍ଥଳୀରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଇ ଯଜ୍ଞ ସ୍ଥାନରେ ମହର୍ଷି ବାଲ୍ମୀକି ଦଣ୍ଡାୟମାନ ହୋଇ ଯେ ସତୀ ସାଧ୍ୱୀ ପବିତ୍ରା ଏବଂ ସୀତା ନିଷ୍କଳଙ୍କ, ରାମଚନ୍ଦ୍ର ତାଙ୍କୁ ପୁନର୍ବାର ଗ୍ରହଣ କରନ୍ତୁ ବୋଲି ସେ ପୁରବାସୀଙ୍କୁ ପରାମର୍ଶ ମାଗିଲେ ବା ପୁରବାସୀଙ୍କୁ ଅନୁରୋଧ କଲେ। ତ ଏଇ କଥା ଶୁଣି ଉତ୍ତମ।
ସାଧୁ ପ୍ରକୃତିର ଲୋକମାନେ ତଥାସ୍ତୁ ବୋଲି କହିଲେ ଏବଂ କୁଟିଳ ବା ମନ୍ଦ ପ୍ରକୃତିର ଲୋକମାନେ କୌଣସି ଉତ୍ତର ନ ଦେଇ ଚୁପଚାପ ରହିଲେ ବା ନୀରବ ରହିଲେ। ତ ଏଥିରେ ସୀତା ଦେବୀ ଅତ୍ୟନ୍ତ ମର୍ମାହତ ଏବଂ ମୂର୍ଚ୍ଛିତା ହୋଇଗଲେ। ତ ମର୍ମାହତର ଅର୍ଥ ପିଲେ ଲେଖ। ମର୍ମାହତ, ମର୍ମାହତର ଅର୍ଥ ହେଉଛି କଣ? ଭାଙ୍ଗି ପଡ଼ିବା। ନେକ୍ସଟ, ମୂର୍ଚ୍ଛିତା ହୋଇ ପଡ଼ିଗଲେ। ମୂର୍ଚ୍ଛିତା ହୋଇଯିବା ଅର୍ଥାତ ସଂଜ୍ଞାହୀନ ହୋଇ ପଡ଼ିଲେ। ତ ସୀତା ଦେବୀ ଏଇ ଖଳ ପ୍ରକୃତିର ଲୋକମାନଙ୍କର ଆଚରଣରେ ହଠାତ୍, ସହସା, ସହସା ମାନେ ଦେଇଛି କଣ? ହଠାତ୍ ମର୍ମାହତ ହୋଇ ମୂର୍ଚ୍ଛିତା ହୋଇଗଲେ ଏବଂ ସଂଜ୍ଞାହୀନ ଭାବରେ ପଡି ରହିଲେ। ସତେ ଯେପରି ଲାଗିଲା ଯେ ବାତ୍ୟାରେ ଆହତ ହୋଇ କଦଳୀ ଗଛ ଯେମିତି ହଠାତ୍ ପଡିଯାଏ, ସୀତା ଦେବୀ ମଧ୍ୟ ସେମିତି ପଡି ମୃତ୍ୟୁବରଣ କରିଥିଲେ। ସୀତା ହେଉଛନ୍ତି ସମସ୍ତ ନାରୀ ଜାତିର ପ୍ରତୀକ। ତ ଏଇ ବିଷୟବସ୍ତୁ ଯାହା ଆମେ ପଢିଲେ, ସେଇ ଘଟଣାବଳୀରୁ ଆମେ ଆଲୋଚନା କଲେ ବା ଆମେ ଶିକ୍ଷା ପାଇଲେ ଯେ ସୀତା ପବିତ୍ରା, ନିଷ୍କଳଙ୍କ ଏବଂ ସତୀସ୍ୱାଦୀ ହେଲେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରି, ମାନେ ରାମଚନ୍ଦ୍ର ସୀତାଙ୍କୁ ଗ୍ରହଣ କରିବାକୁ ଚାହୁଁଥିଲେ, କିନ୍ତୁ ଖଳ ପ୍ରକୃତିର ଲୋକମାନେ ସୀତାଙ୍କୁ ଯେଉଁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ତେଣୁ ସୀତା ଉକ୍ତ କୁବାର୍ତ୍ତା ଶୁଣି ପ୍ରକୃତିର ଲୋକମାନେ ସୀତାଙ୍କ ଚରିତ୍ରକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଉକ୍ତ ମର୍ମନ୍ତୁଦ କଥା ଶୁଣି ବା ଉକ୍ତ ହତୋତ୍ସାହିତ କଥା ଶୁଣି ମାତା ସୀତା ତାହାକୁ ସହ୍ୟ କରିପାରି ନଥିଲେ। ମାତା ସୀତା ତାହାକୁ ସହ୍ୟ କରି ନପାରି ମୂର୍ଚ୍ଛିତା ଏବଂ ମର୍ମାହତ ହୋଇପଡ଼ିଲେ, ସହସା ପ୍ରାଣତ୍ୟାଗ କଲେ। ମାତା ବସୁମତୀ ନିଜର କନ୍ୟା ରୂପକ ତାଙ୍କୁ ଆଲିଙ୍ଗନ କରି କୋଳାଗ୍ରତ କରି ନେଇଥିଲେ। ତ ଏମିତି କିଛି ଦିନ ଉତ୍ତାରେ ଘୋର ଦୁଃଖରେ ରାମଚନ୍ଦ୍ର କାଳାତିପାତ କରି ଇହଲୀଳା ସମ୍ବରଣ କରିଥିଲେ। ବର୍ତ୍ତମାନ ପିଲେ, ଆଲୋଚ୍ୟ ବିଷୟବସ୍ତୁ ମଧ୍ୟରୁ ମତେ କେତୋଟି ପ୍ରଶ୍ନର ଉତ୍ତର କୁହ। ତ ପ୍ରଥମ ପ୍ରଶ୍ନ ହେଉଛି, ତ କୁହ, ଅଶ୍ୱମେଧ ଯଜ୍ଞର ନିୟମ କଣ ଥିଲା? ତ ଅଶ୍ୱମେଧ ଯଜ୍ଞର ନିୟମ କଣ ଥିଲା? ଅଶ୍ୱମେଧ ଯଜ୍ଞର ନିୟମ ହେଉଛି ଯେ ଧର୍ମପତ୍ନୀ ବିନା ଉକ୍ତ ଯଜ୍ଞ ସାଧିତ ହୋଇପାରିବ ନାହିଁ। ତ ତମେ ମାନେ ଜାଣିଛ, ଆମେ ପଢେଇଲେ ବା ଆଲୋଚନା କଲେ। ତେଣୁ ଯେହେତୁ ଅଶ୍ୱମେଧ ଯଜ୍ଞ ସାଧିତ ହୋଇପାରିବ ନାହିଁ ଧର୍ମପତ୍ନୀ ବିନା, ତେଣୁ ରାମଚନ୍ଦ୍ର ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠିତ କରିଥିଲେ। ତ ଦ୍ୱିତୀୟ ପ୍ରଶ୍ନ ଦେଖ ପିଲେ, ରାମ ଲକ୍ଷ୍ମଣ କିପରି ଲବକୁଶଙ୍କର ପରିଚୟ ପାଇଲେ? ତ ଟିକେ ଭାବିକି କୁହ, ରାମ ଲକ୍ଷ୍ମଣ କିପରି ଲବକୁଶଙ୍କର ପରିଚୟ ପାଇଥିଲେ? ତ ଆମେ ଆଲୋଚନା କଲେ ବା ଆମେ ପଢିଲେ ଯେ ଅଶ୍ୱମେଧ ଯଜ୍ଞସ୍ଥଳୀକୁ ରାମଚନ୍ଦ୍ରଙ୍କ ଦ୍ୱାରା ବାଲ୍ମୀକି ଋଷି ମଧ୍ୟ ଆମନ୍ତ୍ରିତ ହୋଇ ଆସିଥିଲେ। ତ ବାଲ୍ମୀକି ଋଷିଙ୍କ ସହିତ ଲବ କୁଶ ସାଙ୍ଗରେ ଆସିଥିଲେ। ଲବ କୁଶ କିଛି ସମୟ ପରେ ରାମାୟଣ ଗାନ କରିବାକୁ ଲାଗିଲେ। ରାମାୟଣ ଗାନ କରିବା ପରେ ତାଙ୍କର ଆବୃତ୍ତି କରିବା ଶୈଳୀ ଅତ୍ୟନ୍ତ ସୌନ୍ଦର୍ଯ୍ୟବୋଧକ ଥିଲା। ତ ଉକ୍ତ ସୌନ୍ଦର୍ଯ୍ୟବୋଧକ ସ୍ୱରରେ ରାମ ଓ ସୀତାଙ୍କର ରୂପ ସଦୃଶ୍ୟ ଶୋଭା, ରୂପ ସଦୃଶ୍ୟ ଦେଖାଯାଉଥିଲା ବା ମିଶୁଥିଲା। ତେଣୁ ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ପୁତ୍ର ଦ୍ୱୟର ପରିଚୟ ମାଗିଥିଲେ। ଏହିପରି ଭାବରେ ରାମ ଲକ୍ଷ୍ମଣ ଲବକୁଶଙ୍କର ପରିଚୟ ପାଇଥିଲେ। ବୁଝିହେଲା? ତ ତୃତୀୟ ପ୍ରଶ୍ନ ହଉଛି ତନୁ। ଆମେ ପଢିଲେ ତନୁ। ତନୁର ଅର୍ଥ କଣ କୁହ? ତନୁ ଶରୀର ବା ଦେହ ଇତ୍ୟାଦି। ସେମିତି ସହସା, ସହସାର ଅର୍ଥ ହେଉଛି ହଠାତ୍ ବା ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ। ତ ସହସା ଲଗାଇ ବୋଲେ ଗୋଟେ ବାକ୍ୟ ଗଠନ କଲ, ଠିକ ଅଛି। ତ ସହସା ଲଗେଇକି ବାକ୍ୟ ଗଠନ ଦେଖ, ମୁଁ କହୁଛି ଶୁଣ। ସହସା ଲଗେଇକି ବାକ୍ୟ ଗଠନ ଗୋଟେ। ରାମ ରାସ୍ତାରେ ଆସୁଥିଲା ବେଳେ ସାପଟିଏ ଦେଖି ସହସା ଆଶ୍ଚର୍ଯ୍ୟାନ୍ୱିତ ହେଇଗଲା। ତ ଏଇ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କଲେ, ସୀତା କେମିତି ପାତାଳଗାମୀ ହୋଇଥିଲେ ଏବଂ ରାମଚନ୍ଦ୍ର ତାଙ୍କୁ ସ୍ମରଣ କରି କିଛି ଦିନ ରହିବା ଉତ୍ତାରେ କେମିତି ମାନବ ଲୀଳା ସମ୍ବରଣ କରିଥିଲେ।